ହରିଃ ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱ ଲକ୍ଷ୍ମୀଂ ପାପାତ୍ମନାಂ କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆଜିର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ଆଜିର ଦିନରେ ସମସ୍ତ ପ୍ରକାର ଆପଣଙ୍କର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ମହାପ୍ରଭୁ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ରାତ୍ର 11ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 25/7/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 21 ମିନିଟ୍ 1 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍ 42 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 7ଟା 8 ମିନିଟ୍ ମଧ୍ୟରେ ଆମେମାନେ ଖୋଲା ଆକାଶରେ ଚନ୍ଦ୍ର ଦେଖିପାରିବା, କାରଣ ଶୁକ୍ଳପକ୍ଷ ଆଜି ମୋଟେ ପ୍ରତିପଦା ଭୁକ୍ତି ଦ୍ୱିତୀୟା ତିଥି ରହିଲା ନା। ତେଣୁ ଆଜି ଆମେମାନେ ରାତି 7ଟା 8 ମିନିଟ୍ ଭିତରେ ଆଜି ଆମେ ଦେଖିବା କାହାକୁ ନା ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର, ଦିନ 4ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି କର୍କଟ ରାଶି ରହିବ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ ଦିନ 4ଟା 1 ମିନିଟ୍ ଭିତରେ ଯେଉଁ ଶିଶୁଟି ଜନ୍ମ ହେଲା, ତାଙ୍କର ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। 4ଟା 1 ମିନିଟ୍ ପରେ ଆଜି ଯେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବିଶେଷ ଭାବେ ଦେଖିବା ପାଇଁ ଗଲେ ଆଜି ଯେଉଁ ଶିଶୁଟି ଜନ୍ମ ରହିଲେ, ତାଙ୍କର କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଶୁକ୍ରବାର ରହିଥିବା ହେତୁ ବିଛା, ଧନୁ, ମୀନ ରାଶି ପ୍ରତି ଗୋଟେ ଘାତବାର ରହିଲା। ଆଜିର ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। କିନ୍ତୁ ଆଜିର ଦିନରେ ଯେଉଁ ମୃତ୍ୟୁବରଣ ଯିଏ କରିବେ, ଆପଣ ଦେଖିବେ ରାତ୍ର 11ଟା 23 ମିନିଟ୍ ପରେ, ମାନେ ସକାଳୁ ରାତ୍ର 11ଟା 23 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ରାତ୍ର 11ଟା 23 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ, କାରଣ ତିଥିର ଦୋଷ ତାଙ୍କୁ ଲାଗୁଛି। ତିଥି ରହିଛି କ'ଣ ନା ଦ୍ୱିତୀୟା ତିଥି ଆଜି ରହିଛି ରାତି 11ଟା 23 ମିନିଟ୍ ପରେ, ତେଣୁ ଏକପାଦ ପୁଷ୍କର ଦୋଷ ଲାଗିଲା। ଯଦି ଶ୍ରାଦ୍ଧ କରିବା, ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିନ 10ଟା 15ରୁ 11ଟା 53 ମିନିଟ୍। ଆଜିର କାଳବେଳା ସକାଳ 8ଟା 38ରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 15ରୁ 8ଟା 37 ମିନିଟ୍, 11ଟା 54ରୁ 1ଟା 10 ମିନିଟ୍ ଏବଂ ଅପରାହ୍ନ 4ଟା 38ରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ବା ଶୁଭ ସମୟ ଆଜି ଗୋଟେ ଭୋଗ ହେବା ପାଇଁ ରହିଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରାତ୍ର 12ଟା 49ରୁ 59 ମିନିଟରୁ 3ଟା 11 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଯେହେତୁ ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ବର୍ତ୍ତମାନ ରହିଛନ୍ତି, ପ୍ରତିପଦା ଦ୍ୱିତୀୟା ତିଥି ବି ରହିଛନ୍ତି, ଯଦି ଆମେମାନେ ଗୃହରେ କୌଣସି ପ୍ରକାର ପୂଜା ପାଠର ଆୟୋଜନ କରିବା, ତାହେଲେ ଆମକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୀପଟିଏ ଲଗେଇ ଆମେ ଆମର ଶୁଭ କାମ କରିବା। ଯଦି ଦୀପଟି ନ ଲଗେଇଛେ, ତାହେଲେ ଆମେ ଗୋଟେ କାମ କରିବା, ଶୁଭ ସମୟ ଭିତରେ ଆମେ ଆମର କାମ କରିବା। ଦେଖିବା, ଯଦି ଶୁଭ ସମୟ ଭିତରେ ଆମେ କାମ କଲେ, ତାହେଲେ ଆମକୁ ଯେଉଁ କାମରେ ଟିକେ ଅସହଯୋଗ ରହୁଥିଲା ବା ଭୟ ଟିକେ ରହୁଥିଲା, କେତେକାଂଶରେ ଆମକୁ ସହଯୋଗ ମିଳିବା ସହିତ ଭୟ ଏବଂ ଆଶଙ୍କା ଆଜି ଦୂରୀଭୂତ ରହିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର, କାରଣ କର୍କଟ ରାଶିରେ ଆଜ୍ଞା ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ଯେହେତୁ ମେଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ରର ପ୍ରଭାବରେ କିଛି ନା କିଛି କାମରେ ଆପଣ ଆଜି ଅଗ୍ରସର ରହିବେ। ଯେକୌଣସି କାମ ଆଶା କରିଛନ୍ତି, କାମଟା ପୂର୍ଣ୍ଣ ହେବା ପାଇଁ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। କଳହର ବି ଆଜ୍ଞା ଯୋଗ ରହିଛି। କାରଣ ଦେଖନ୍ତୁ, ଆପଣମାନଙ୍କର କାର୍ଯ୍ୟର ଏ ପ୍ରକାର ଆଜି ରହିବ, ଯାହାକୁ ନେଇ ଲୋକମାନେ ତ ଆଜ୍ଞା କେବେ ବି କାହାର ମାନେ ମଙ୍ଗଳ ଚିନ୍ତା କରନ୍ତି ନାହିଁ। କିଏ ଉପରକୁ ଉଠିଲା, ତା ଗୋଡ଼କୁ ଆଜ୍ଞା ଟାଣିବାର ଲୋକମାନେ ସିଦ୍ଧହସ୍ତ। ତେଣୁ ସେଥିପାଇଁ ଆଜି ପାରିବାରିକ କଳହ ମଧ୍ୟ ଆଜି ଗୋଟେ ଲାଗିପାରେ। କୌଣସି ନା କୌଣସି କଥାକୁ ନେଇ ଗୋଟେ ମାନ ମନାନ୍ତର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ବନ୍ଧୁ ଗୃହକୁ ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ଆପଣ ବିଜୟୀ ହେବେ, କିନ୍ତୁ ଶତ୍ରୁମାନେ ଆଜି ଆପଣଙ୍କୁ ଅତ୍ୟଧିକ ଲାଗିକିରି ରହିବେ, ଯାହାକୁ ନେଇ କିଛି କାମ ପାଇଁ ଗୋଟେ ବିବାଦ ମଧ୍ୟ ଦେଖା ଦେଇପାରେ। ତା ସହିତ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଆୟ ଦେଖିବା, ଆୟଟି ଆଜି ଏତେଟା ଉତ୍ତମ ଆସିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଯୋଗ ରହିଛି। ସେ ଖର୍ଚ୍ଚ ମଧ୍ୟ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବା ନିଜର ଦୈନନ୍ଦିନର ଆବଶ୍ୟକତା ପୂରଣ କରିବା ପାଇଁ ସେ ଖର୍ଚ୍ଚଟି ମଧ୍ୟ ଆଜି ରହିବ। କୌଣସି ପ୍ରକାର ମାନସିକ ବାଧା ଆଜି ଆପଣଙ୍କୁ ଆସିବ ନାହିଁ, କିନ୍ତୁ ଆପଣ ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ। ଆପଣ ଦେଖିବେ, ସବୁ କାମ ମୋର ହେଇଯାଉଛି, ଏ କାମରେ ଫେର ମୋତେ ଆମକୁ କାହିଁକି ଆଜ୍ଞା ଆସୁଛି, ବିପଦ ଆସୁଛି? ସମୟର ମାନେ ସମସ୍ତେ ଆମେ ବଶବର୍ତ୍ତୀ, ତେଣୁ ସମୟକୁ ନେଇ ଆମକୁ ଆଜି ଚାଲିବାକୁ ପଡ଼ିବ। ଭଲ ଆସିବ, ମନ୍ଦ ଆସିବ, ଆମକୁ ସବୁ କଥାରେ ସମାଧାନ କରିକି ଆମକୁ ଚାଲିଲେ ଆମକୁ ଆଜ୍ଞା ଶୁଭ ଖବର ଆମକୁ ପ୍ରାପ୍ତି ଘଟିବ। ଘରେ ରହିଥିବା କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମ ଦ୍ୱାରା ଆଜି ସମ୍ପାଦନ ରହିବ। ବୈବାହିକ ଜୀବନରେ ବି ଆଜି ମଧୁର ସମ୍ପର୍କ ଆଜି ଆସିବ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ହେତୁ ଧନ ବି ଟିକେ ଖର୍ଚ୍ଚ ରହିପାରେ ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ମାତ୍ର ଆଜି ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ସମସ୍ୟାର ଆଜି ସମାଧାନ ବି ରହିବ। କୌଣସି ଶୁଭ କାର୍ଯ୍ୟରେ ବି ଆଜି ଯୋଗ ଦେବାକୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ ମଧ୍ୟ ରହିବ। ମହିଳାମାନେ ମାନସିକ ଖୁସି କେତେକାଂଶରେ ଅନୁଭବ କରିବେ। ତଥାପି ଆଜିର ଦିନରେ ସବୁ ପ୍ରକାର କାମକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ସହିତ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଯେଉଁ ଧନର କିଛି ଅଭାବ ରହୁଥିଲା, ଧନ ପ୍ରାପ୍ତି ଘଟିବ। ନାରାୟଣଙ୍କର ଆଶୀର୍ବାଦରୁ ଯେଉଁ କଳହର ଯୋଗ ଟିକେ ରହିଛି, କେତେକାଂଶରେ ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି, ତୃତୀୟ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ। ସମୟଟି ଅନୁକୂଳ ରହିବ। ବାଣିଜ୍ୟରେ ଉନ୍ନତିର ଯୋଗ, ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। କର୍ମକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ପରିଶ୍ରମ ଟିକେ ଆଜ୍ଞା କରିବାକୁ ପଡ଼ିବ। କୌଣସି ନା କୌଣସି କଥାରେ ମୁଣ୍ଡ ପୁରେଇବେ, ସେ କଥାରେ ମଧ୍ୟ ଆପଣଙ୍କୁ ଆଜି ଖୁସି ମିଳିବ। ପରିବାର ଭିତରେ ଗୋଟେ ଏକତ୍ରିତ ହୋଇ ଚଳିବାର ଗୋଟେ ସମୟ ମଧ୍ୟ ଆଜି ଉପନୀତ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଆଜି ନିମ୍ନଗାମୀରେ ରହିବେ ବା ସେମାନେ ଆଜି ପାଟି ଚୁପ୍ କରିକି ଆଜ୍ଞା ରହିବେ। ଅତ୍ୟଧିକ କାର୍ଯ୍ୟର ଭାର ହେତୁ ଶାରୀରିକ ଅସୁସ୍ଥତା କେତେକାଂଶରେ ମଧ୍ୟ ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ଆଜି ରହିବେ ଏବଂ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ। ତା ସହିତ ମାଙ୍ଗଳିକ ଉତ୍ସବରେ ଯୋଗ ଦେଇ ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। କୌଣସି ନା କୌଣସି କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେଇ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଭଲ ରହିଛି ଆଜ୍ଞା ସମୟ। ଆଜି ମନକୁ ଟିକେ ବୁଝେଇ ଦିଅନ୍ତୁ। ଶାନ୍ତ ଚିତ୍ତରେ ଆପଣମାନେ ଆପଣମାନଙ୍କର କାର୍ଯ୍ୟକୁ ଆଗକୁ ଆଗକୁ କରିଚାଲନ୍ତୁ, ବହୁତ ଆଜ୍ଞା ଖୁସି ମିଳିବ। କାହାରି ମନରେ ଆଜି ଟିକେ କଷ୍ଟ ଦେବା ପାଇଁ ଆପଣମାନେ ଆଜି ଚିନ୍ତା କରନ୍ତୁ ନାହିଁ।
ହସି ଖୁସି ଲୋକମାନଙ୍କ ସହିତ ଆଜି ଆଲୋଚନା କରନ୍ତୁ। ମଣିଷ ଜୀବନରେ ଆଜ୍ଞା କଷ୍ଟ ଆସୁଛି, ଯଦ୍ୟପି କିଛି ନା କିଛି କାମରେ ଆମକୁ ଟିକେ ଅସହଯୋଗ ଆସୁଛି, ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ସେ କାମଟା ମଧ୍ୟ ସହଯୋଗ ମାଧ୍ୟମରେ ଆପଣଙ୍କର ହେଇଯିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବୈବାହିକ ଜୀବନରେ ମଧ୍ୟ ଗୋଟେ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ବି ଆଜ୍ଞା ମିଳିବ। ଧନ ଭଲ ଆୟ ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ, କିନ୍ତୁ ଆଜି କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। ଧୈର୍ଯ୍ୟ ଧରିବେ, ଶୁଭ ଫଳ ଆପଣଙ୍କୁ ମିଳିବ। ଅଧୈର୍ଯ୍ୟ ଧରିବେ, ଅଧୈର୍ଯ୍ୟ ରହିଲେ ମାନସିକ ଅଶାନ୍ତି ଆଜ୍ଞା ଟିକେ ରହିଲେ ହେଉଥିବା କାମଟା ଆଜ୍ଞା ବିଳମ୍ବିତ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆସିବ ଚିନ୍ତା ମଧ୍ୟ ଆଜି ରହିବ। ତଥାପି ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଶଙ୍କର ଭଗବାନଙ୍କର ଆମେ ଆଜି ଆରାଧନା କରିବା। କାହିଁକି? କାରଣ ଶଙ୍କର ଭଗବାନଙ୍କର ଅଶେଷ କୃପା ରହିଲେ ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦଉଛି ନା, କେତେକାଂଶରେ ଆଜି ଶରୀର ଆପଣଙ୍କର ସୁସ୍ଥ ରହିବ। ତେଣୁ ଯଦି ଶରୀର ଆଜ୍ଞା ସୁସ୍ଥ ରହିଲା, ବିଭିନ୍ନ ପ୍ରକାର କାମରେ ମନ ଲାଗିବ ଏବଂ ସେ କାମରେ ଆପଣଙ୍କୁ ସଫଳତା ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ସବୁ ପ୍ରକାର ଶୁଭ ଫଳ ଆପଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆଜି ମନ ଭିତରେ ଗୋଟେ ଭୟ ଆଜି ଆଜ୍ଞା ରହିବ, ଯାହାକୁ ନେଇ ଗୋଟେ ଶତ୍ରୁ ବୃଦ୍ଧିର ଗୋଟେ ଯୋଗ ମଧ୍ୟ ରହିବ। ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଅତ୍ୟଧିକ ପରିଶ୍ରମ କରିବ, କିନ୍ତୁ ସେ ପରିଶ୍ରମର ଫଳସ୍ୱରୂପ ଆଜି ଆମକୁ ଏତେଟା ଖୁସି ମିଳିପାରିବ ନାହିଁ। ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ କେତେକାଂଶରେ ଅନୁଭବ କରିବେ। ଗୃହରେ କିଛି ପୂଜା ପାଠର ବା ମାଙ୍ଗଳିକ ଆୟୋଜନ ଆଜି ମଧ୍ୟ ରହିପାରେ। ବନ୍ଧୁବାନ୍ଧବମାନଙ୍କର ସ୍ନେହପୂର୍ଣ୍ଣ କଥାରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। କିନ୍ତୁ ଦେଖିବେ ନିଜ ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିବେ। ତେଣୁ ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ପ୍ରାଦୁର୍ଭାବ ଟିକେ ଦେଖାଦେବ। ନିନ୍ଦୁକମାନେ ତ ଆଜ୍ଞା ସେ ଚାହିଁକିରି ବସିଛନ୍ତି ନିନ୍ଦା କରିବା ପାଇଁ, ସେ ବି ନିନ୍ଦା କରିବେ। ତାଙ୍କ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ଗୋଟେ ସଜେସନ୍, ଆଜି କୌଣସି କଥାକୁ ଆଜି ମୁଣ୍ଡରେ ପୁରାନ୍ତୁ ନାହିଁ। ପାଟି ଟିକେ ଆଜ୍ଞା ଆଜି ଚୁପ୍ କରିକି ରୁହନ୍ତୁ। ପାଟି ଖୋଲିଲେ ଆଜ୍ଞା ବିପଦ ରହିଛି। ତେଣୁ କିଛି ଦ୍ରବ୍ୟ ମଧ୍ୟ କିଣାକିଣି ଯଦି ବି କରୁଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଆୟର ପରିମାଣ ଏତେଟା ଉନ୍ନତି ଆସିବ ନାହିଁ। ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଖର୍ଚ୍ଚ କରନ୍ତୁ, ଆୟକୁ ଦେଖିକି ବ୍ୟୟ କରନ୍ତୁ, ନଚେତ ଋଣଗ୍ରସ୍ତ ଆଜ୍ଞା ହେବାକୁ ପଡ଼ିପାରେ। ତେଣୁ ସମୟଟି ଯେତେବେଳେ ଅନୁକୂଳ ରହୁଛି, ଆପଣମାନେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆଗକୁ ଆଗାନ୍ତୁ। ତଥାପି ଆଜି ଦେଖିବେ ସବୁ କାମ ରହିବ, କିନ୍ତୁ ଆଜି ମନ ଭିତରେ ଯେଉଁ ଶ୍ରଦ୍ଧାଟା ରହୁଥିଲା, ସେ ଶ୍ରଦ୍ଧା ଆଜି ଟିକେ କମ୍ ଟିକେ ରହିବ। ଏବଂ ପାରିବାରିକ ଭିତରେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ କଥା କଟାକଟି ମଧ୍ୟ ରହିପାରେ। ତେଣୁ ଆପଣମାନେ ସତର୍କତାର ସହ କାମ କରନ୍ତୁ, ବୁଝି ବିଚାରିକିରି ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଆଜ୍ଞା ଖୁସି ମିଳିବ। ହେଉଥିବା କାମରେ କେତେ କାଂଶରେ ବିଳମ୍ବିତ ହେତୁ ମନ ଭିତରେ ଗୋଟେ ଆକ୍ରୋଶର ଭାବ ଆଜି ଟିକେ ଦେଖାଦେବ। ତେଣୁ ଆଜ୍ଞା ଆଜି କ୍ରୋଧକୁ ଆପଣ ଛାଡ଼ି ଦିଅନ୍ତୁ। ପିଲାମାନଙ୍କ ସହିତ ଆଜି ସେବା, ପିଲାମାନଙ୍କର ଆଜି ସେବା ଯତ୍ନ ମଧ୍ୟ କରିବାକୁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ଦେଇ ଟିକେ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ଦେଖାଦେବ। ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, କାହିଁକିନା ବିଦ୍ୟା ଅଟଇ ମହାଧନ। ତେଣୁ ଧନ ଠାରୁ ବଡ଼ ହେଉଛି ଆଜ୍ଞା ବିଦ୍ୟା। ତେଣୁ ଆପଣମାନେ ପାଠ, କାରଣ ଏ ଘୋଷା ପାଠ ଆଜ୍ଞା, ଆପଣ ଘୋଷି ଚାଲନ୍ତୁ, ଆପଣ ଦେଖିବେ ଆପଣଙ୍କର ବିଦ୍ୟାରେ ସଫଳତା ମିଳିବ। ତେଣୁ ଆଜି ଆମେମାନେ ଯଦି ସକାଳୁ ସକାଳୁ ନିଜକୁ ଟିକେ ସ୍ଥିର ରଖିବା, କୌଣସି ପ୍ରକାର ଖରାପ ଚିନ୍ତା ଆଜି ମୁଣ୍ଡକୁ ନ ଆଣି ଲୋକମାନଙ୍କ ସହିତ ଯଦି ମିଳିମିଶି ଯଦି ଆମେ କାମ କରିବା, ତାହେଲେ ଯେଉଁ ଶତ୍ରୁମାନଙ୍କର ଟିକେ ଉପଦ୍ରବ ଟିକେ ଆମ ଉପରେ ଆଜି ଅତ୍ୟଧିକ ରହିବାର ଅଛି, କେତେକାଂଶରେ ଶତ୍ରୁମାନେ ଆଜି ପରାଜିତ ରହିବେ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି, ଜନ୍ମଚନ୍ଦ୍ର ଆଜ୍ଞା, ଶୁକ୍ଳପକ୍ଷ ବି ଆଜ୍ଞା ଚାଲିଲା। ତେଣୁ ଦେଖିବା ପାଇଁ ଗଲେ ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବାର ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଆଜି ସାଉଁଟିବାରେ ଆପଣ ସକ୍ଷମ ରହିବେ। କମ୍ ପରିଶ୍ରମରେ ଅତ୍ୟଧିକ ଲାଭର ମଧ୍ୟ ଗୋଟେ ଯୋଗ ଆଜି ରହିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାଙ୍ଗଳିକ ଉତ୍ସବରେ ନିଜକୁ ଯୋଗ ଦେଇ ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ଆଜ୍ଞା ରହିବ। ତଥାପି ଆର୍ଥିକ ଚିନ୍ତା ବି ଆଜି ଟିକେ ଦେଖା ଦେଇପାରେ। ସମସ୍ୟା ଆସିଛି ମାନେ ତାକୁ ସମାଧାନ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମୟ ଭିତରେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ନିଜର ମନକୁ ଆଜି ଟିକେ ଶାନ୍ତ ରଖିବା ସହିତ କ୍ରୋଧକୁ ଟିକେ ଆଜି କମ୍ କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ, ବଢ଼ିଆ ରହିବ ଆଜ୍ଞା ସମୟ। ସହଜତ ଆଜ୍ଞା ଜନ୍ମଚନ୍ଦ୍ରର ପ୍ରଭାବ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ତଥାପି ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ବଢ଼ିଆ ରହିଛି ଆଜ୍ଞା ସମୟ। କେବେ ବି ଆଜି ମାନସିକ ଅଶାନ୍ତି ଆଜି ଆପଣ ଭୋଗ କରିବା ପାଇଁ ପଡ଼ି ନପାରେ। ତେଣୁ ଆପଣମାନେ ମନ ଖୁସିରେ ଆଜ୍ଞା ରହିଲେ କାହିଁ ମାନସିକ ଅଶାନ୍ତି ଆପଣ ଭୋଗିବେ? ହସି ଖୁସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ତା ସହିତ ମାନେ ପରିବାର ଭିତରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ବିଚ୍ଛେଦ ଯେଉଁ ଘଟିଥିଲେ, ଆଜି ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ମଧ୍ୟ ଘଟିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ, ଅତ୍ୟଧିକ ଆଗ୍ରହ ଟିକେ ଆଜି ରହିବ ଏବଂ ତା ଦେହରେ ଖୁସି ଆଜି ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ସାମିଲ କରି କେତେକାଂଶରେ ଆଜି ଖୁସିକୁ ସାଉଁଟିବାରେ ସେମାନେ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବିଦେଶ ଯାତ୍ରାର ମଧ୍ୟ ଗୋଟେ ଯୋଗ ଆଜି ରହିବ। ତେଣୁ ବଢ଼ିଆ ରହିଛି ଆଜ୍ଞା। ଯେଉଁ ଟିକିଏ ନାକୁ ଅସୁବିଧା ଭୋଗିବା ପାଇଁ ଅଛନ୍ତି, ତେଣୁ ଆଜି ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆଜି କିଛି ଡାଲି, ମସୁରୀ ଡାଲି ଆଜି କିଛି ଆପଣ ଅର୍ପଣ କରିଦିଅନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ଦେଖି ଚାହିଁ ଟିକେ ଚଳିବେ। ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ସବୁ ଆଜ୍ଞା ଠିକ ଚାଲିଥିବ, କୌଣସି ନା କୌଣସି କଥାକୁ ନେଇ ଗୋଟେ ଅପମାନିତ ହେବାର ଯୋଗ। ଶତ୍ରୁମାନେ ଆଜି ଅତ୍ୟଧିକ ଲାଗିକିରି ରହିବେ। ଗୃହକୁ ଅତିଥିମାନେ ଆଜି ଆସିବେ, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆୟ ତୁଳନାରେ ବ୍ୟୟଟି ଆଜି ଅତ୍ୟଧିକ ଟିକେ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ବି ପଡ଼ିପାରନ୍ତି, କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଜମିଜମା ସମ୍ବନ୍ଧୀୟ କେସରେ ଯଦି ଆପଣ କିଛି ନା କିଛି କାମରେ ଟିକେ ମନଟା ଅସନ୍ତୁଷ୍ଟ ରହୁଥିଲା, କେତେକାଂଶରେ ତାହା ସମାଧାନ କରିବାରେ ଆଜି ଆପଣ ସକ୍ଷମ ରହିବେ। ସମ୍ପୂର୍ଣ୍ଣ ସମାଧାନ ନ ହୋଇପାରେ, କିନ୍ତୁ କେତେକାଂଶରେ ସମସ୍ୟା ଆଜି ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ଏତେଟା ଉନ୍ନତି ଆସିପାରିବ ନାହିଁ। ସମ୍ପର୍କ ରହିବ ଆଜ୍ଞା, କିନ୍ତୁ ଯେତିକି ଆମର ମାନେ ଖୁସି ହେଲା ଭଳି ସମ୍ପର୍କଟି ଆସିବ, କିନ୍ତୁ ଅତ୍ୟଧିକ ଖୁସି ଆଜି ଆମକୁ ଟିକେ ମିଳିବାରେ କଷ୍ଟଦାୟକ ରହିବ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ଯୋଗ ମଧ୍ୟ ରହିଛି। ତେଣୁ ଆଜ୍ଞା ଆଜି ଟିକେ ଦେଖି ଚାହିଁକିରି କାମ କରନ୍ତୁ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବିତ ଟିକେ ଦେଖାଦେବ। ଶାରୀରିକ ଅସୁସ୍ଥତା ହେତୁ ମେଡିକାଲ ସମ୍ବନ୍ଧୀୟ କେସରେ ବି ପଡ଼ିପାରନ୍ତି। ଭଲ ରହିଛି ସମୟ, କିନ୍ତୁ କ'ଣ କରିବା, ସମୟ ତ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ସମୟ ଟିକେ ଏପଟ ସେପଟ ଟିକେ ରହିବ। ତଥାପି ଭଗବାନଙ୍କର ନିକଟରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆଜି କୌଣସି ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ଆଜି ନ ଆଣନ୍ତୁ। ସମୟ ଉତ୍ତମ ରହିବ, କିନ୍ତୁ ଆମକୁ ଦେଖି ଚାହିଁ ଆଜ୍ଞା କାମ କରିବାକୁ ପଡ଼ିବ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ହେଳେ। ତେଣୁ ଯଦି ଆମେ ତରବରରେ ନିଷ୍ପତ୍ତି ଗୁଡ଼ାକ ନେବା, ସେ ନିଷ୍ପତ୍ତିଟା ଆମ ପାଇଁ ଗୋଟେ ଆଜି କାଳ ହେଇକି ରହିବ। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ତା ସହିତ ନିଜକୁ ମଧ୍ୟ ତା ଭିତରେ ସାମିଲ କରି ଆପଣ ଆଜି କାମ କରିଚାଲନ୍ତୁ, ଖୁସି ମିଳିବ ଆପଣଙ୍କୁ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ମନ ଭିତରେ ଯେଉଁ ସ୍ନେହ ଆଜି କେତେକାଂଶ ଟିକେ ଆଜି କମ୍ ଟିକେ ରହିବ, କାରଣ ପିଲାମାନଙ୍କର କଥାରେ ଆଜି ମନଟା ଟିକେ ନା ଆଜି ଅଶାନ୍ତି ଟିକେ ଦେଖା ଦେଇପାରେ। ମହିଳାମାନେ ମାନସିକ ଯନ୍ତ୍ରଣା ଦେଇ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ଖୁସି ରହିବେ, ତଥାପି ଆଜି ମାନସିକ କଷ୍ଟ ତାଙ୍କୁ ଟିକେ ଭୋଗିବାର ଅଛି। ତେଣୁ ଆଜିର ଦିନରେ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ କିଛି ନା କିଛି ଯେଉଁ କାମରେ ଆପଣଙ୍କୁ ଅପମାନିତ ହେବାର ଅଛି, ସେ କାମରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି। ବହୁତ ଆଜି ଶୁଭ କାର୍ଯ୍ୟରେ ଆପଣଙ୍କୁ ଆଜି ମାନେ ଯୋଗ ଦେବା ପାଇଁ ପଡ଼ିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିନ୍ତୁ ଆଜି ଟିକେ କାମରେ ଯେଉଁ କାମଟା ଆଜ୍ଞା ରହିବ, ଧନ ଟିକେ ଅତ୍ୟଧିକ ଟିକେ ଆଜି ଖର୍ଚ୍ଚ ଟିକେ ରହିବ। ସେ ତୁଳନାରେ ଆୟ ମଧ୍ୟ ସେଇଭଳି ଆଜି ରହିବ। ମାନସିକ ଖୁସି ମଧ୍ୟ ଆପଣଙ୍କୁ, କାରଣ ଏକାଦଶ ଚନ୍ଦ୍ର ଆଜ୍ଞା ଶୁକ୍ଳପକ୍ଷ ସହଜେ ଚାଲିଛି, କୌଣସି ପ୍ରକାର ଅସୁବିଧା ବି ଆଜି ଆପଣଙ୍କୁ ଆସିବ ନାହିଁ। ତଥାପି ଅସୁବିଧା ନ ଆସିଲେ ଆଜ୍ଞା କ'ଣ, ଆମକୁ ତ ପୁଣି ଦେଖି ଚାହିଁକି ବାଟ ଚାଲିବାକୁ ପଡ଼ିବ। ଆଖି ବୁଜିକି ଆଜ୍ଞା ଗଲେ ଆଗରେ ଯଦି ଥିବ ଖାଲ, ତାହେଲେ ଆମେ ତା ଦେହରେ ପଡ଼ିବା ନା ନାହିଁ? ଯଦି ଆଖି ଖୋଲିକି ଯିବା, ଦେଖିଦେବା ଗୋଟେ ଗାତ ଅଛି, ଟିକେ ଡେଇଁକି ଯିବା, ନହେଲେ ସାଇଡ୍ ହିଁ ପଳେଇବା। ତେଣୁ ଏଇଭଳି ପରିସ୍ଥିତି ଆଜି ଗୋଟେ ରହିବ। ବଢ଼ିଆ ରହିଛି ସମୟ। ତାପରେ ବି କିଛି ନା କିଛି ଯେଉଁ ଗୋଟେ ନୂଆ କାମ କରିବା ପାଇଁ ଆପଣ ଯୋଜନା କରିଥିଲେ, ସେ ଯୋଜନା ଆଜି କେତେକାଂଶରେ ଫଳପ୍ରଦ ବି ଆଜି ରହିବ। ନଚେତ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା ପରିବାର ଭିତରେ ଯେଉଁ ସହଯୋଗ ଟିକେ ଆପଣଙ୍କୁ ନ ମିଳୁଥିଲା, କେତେକାଂଶରେ ସହଯୋଗ ମଧ୍ୟ ମିଳିବ। ଏବଂ ବନ୍ଧୁମାନଙ୍କର ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଉତ୍ସବ ହେତୁ ଧନ ଟିକେ ଖର୍ଚ୍ଚ ରହିବ କିମ୍ବା କୌଣସି ପ୍ରକାର ଆଜି ଜିନିଷ, ମନ ପସନ୍ଦର ଜିନିଷ ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ତଥାପି ଦେଖିବା ପାଇଁ ଗଲେ କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ମଧୁର ଫଳ ଆସିବ, କିନ୍ତୁ ଏତେଟା ଖୁସି ହେଲା ଭଳିଆ ଫଳ ନ ଆସିପାରେ, କିନ୍ତୁ ମନ ଖୁସି ଆଜ୍ଞା ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଆପଣ ଶ୍ରଦ୍ଧା ମଧ୍ୟ ରହିବ। ତଥାପି ଆପଣମାନେ ମନଟାକୁ ଆଜି ଟିକେ ଚେଞ୍ଜ କରିଦିଅନ୍ତୁ, ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମାନସିକ ଖୁସି ମଧ୍ୟ ତାଙ୍କୁ ଆଜି ପ୍ରାପ୍ତି ଘଟିବ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆମେ ଆରାଧନା କରିବା, ଶଙ୍କରଙ୍କର କୃପାରୁ ଯେଉଁ ଶାରୀରିକ କଷ୍ଟ ବା ଆର୍ଥିକ କଷ୍ଟଟିଏ ଦେଖା ଦେଉଥିଲା, ଶଙ୍କରଙ୍କ ସହିତ ପାର୍ବତୀର ମଧ୍ୟ ଆଜି ଆପଣ ଆରାଧନା କରନ୍ତୁ। ଉମାପତି ମହେଶ୍ୱରଙ୍କର କୃପାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ଦଶମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। କିଛି ନା କିଛି କାମକୁ ନେଇ ମନଟା ଟିକେ ଟେନସନ୍ ଟିକେ ରହିବ। ତଥାପି ଦେଖିବେ ଆଜି ବନ୍ଧୁମାନଙ୍କର ସହଯୋଗ ଆଜି ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ କରିବା ପାଇଁ ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଆଜି ବାହାରକୁ ଆଜି ଆପଣ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ପ୍ରଶଂସା ମଧ୍ୟ ମିଳିବ। ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ଆଜି ହେଇଯିବ। ତା ସହିତ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି କେତେକାଂଶରେ ପୂର୍ଣ୍ଣ ହେବାରେ ଟିକେ ବିଫଳତା ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ହେଇଯିବ ଆପଣଙ୍କର। ଆଜି ନ ହେଇଛି କାଲି ହବ। ଅଧୈର୍ଯ୍ୟ ହେଲେ ତ ଆଜ୍ଞା କିଛି ହବନି। ତେଣୁ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ହେତୁ ଧନ ଟିକେ ଖର୍ଚ୍ଚ ରହିବ। ତଥାପି ଆଜି ଆୟର ପରିମାଣ ମଧ୍ୟ ଉତ୍ତମ ଆଜି ରହିଛି। ବିଦେଶଗ୍ରସ୍ତର ଯୋଗ ମଧ୍ୟ ରହିଛି। ତୀର୍ଥାଟନ ଆଜି କରିବାର ମଧ୍ୟ ଗୋଟେ ଯୋଗ ମଧ୍ୟ ଆଜି ରହିଛି। ଆପଣ ଦେଖିବେ, ଯେଉଁ ବନ୍ଧୁଟି ଆପଣଙ୍କର ସହିତ ଗୋଟେ ମାନମନାନ୍ତର ଚାଲିଥିଲା, ବନ୍ଧୁମାନଙ୍କର ସହିତ ଆଜି ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ ଏବଂ ନିଜର କଥାକୁ ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବାର ଗୋଟେ ବଢ଼ିଆ ଯୋଗ ରହୁଛି। କାରଣ ଦଶମ ଚନ୍ଦ୍ର ଆଜ୍ଞା ରହିଛି, ଭଲ ବି ରହିଛି। ଆମକୁ ଖାଲି ଟିକେ ଦେଖି ଚାହିଁ କାମକୁ ଟିକେ କରିବାକୁ ପଡ଼ିବ। ବୁଝି ବିଚାରିକି ଆଜ୍ଞା ଯଦି କାମ ନ କରିବା, ଯଦି ନିଆଁକୁ ଯଦି ଆଜ୍ଞା ହାତରେ ଧରିବା, ଯଦି ଯେତେ ସମୟ ଭଲ ଥାଉ, ସେ ଆଜ୍ଞା ନିଆଁର କାମ ହେଲା ହାତଟାକୁ ପଡ଼ିବ। କିନ୍ତୁ ଯଦି ଆମେ ସେ ନିଆଁକୁ କୌଣସି ମତରେ ଆମେ ତାକୁ ଯଦି ଧରିପାରିବା, ତାହେଲେ ଆମକୁ କୌଣସି ପ୍ରକାର ଅସୁବିଧା, ଭାବି ଚିନ୍ତିକି ନିଷ୍ପତ୍ତି ଆଜ୍ଞା ନେବାକୁ ପଡ଼ିବ, ତାହେଲେ ଆଜ୍ଞା ଖୁସି ମିଳିବ। ନଚେତ୍ ମାନସିକ ଦୁଃଖ ଦେଇ ଆଜି ଗତି କରିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ। ମହିଳାମାନେ ଖୁସି ରହିବେ, ତଥାପି ଆଜି ମାନସିକ ଯନ୍ତ୍ରଣା ଟିକେ ଦେଇ ଆଜି ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ସଫଳତା ମିଳିବ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଗୋଟେ କାମ କରିବା, ଯଦି ହନୁମାନଙ୍କ ମନ୍ଦିରରେ କିଛି ବେଲପତ୍ର, ରକ୍ତ ମନ୍ଦାର ପୁଷ୍ପ ଆଉ ହନୁମାନ ସିନ୍ଦୁର ଯଦି ଆମେ ଆଜି ପ୍ରଭୁଙ୍କୁ ଯଦି ଆମେ ଅର୍ପଣ କରିବା, ଯେଉଁ ଟିକିଏ ଅସୁବିଧା ଆମକୁ ଆଜି ଭୋଗିବାର ଅଛି, କେତେକାଂଶରେ ସେ ଅସୁବିଧାଟା ଆମର କଟିଯିବ, ଆମକୁ ତା ଦେହରୁ ଲାଭ ହିଁ ଲାଭ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ନବମ ଚନ୍ଦ୍ରକୁ ଫେରେ ଘାତ ବାର ବି ଭୋଗ। କିଛି ଆଜ୍ଞା ଖରାପ ନାହିଁ। ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବତା ଟିକେ ରହିବ କି ଯଦି ବାହାରକୁ ଯାତ୍ରା କରିବେ, ଯାତ୍ରାରେ ଟିକେ ଅସହଯୋଗ ଟିକେ ଆଜି ରହିବ। ତଥାପି ଆଜି ଗୋଟେ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ଉଚ୍ଚ ଆଶା କେତେକାଂଶରେ ପରିପୂର୍ଣ୍ଣ ରହିବ, ତଥାପି ଆଜି ଏତେଟା ପରିପୂର୍ଣ୍ଣ ଆସିବ ନାହିଁ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆର୍ଥିକ ସମସ୍ୟାର ସମାଧାନ ଆଜି କେତେକାଂଶରେ ମଧ୍ୟ ଆଜି ରହିବ। ଉଚ୍ଚ ଆଶାରେ ଧନ ବି ଆଜି ଟିକେ ଖର୍ଚ୍ଚ ଆଜ୍ଞା ରହିବ। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ ମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ଆଜି ବଢ଼ିଆ ସୁସମ୍ପର୍କ ବି ଆଜି ବଢ଼ିଆ ରହିବ। ଭୂମି ବାହନ କ୍ଷେତ୍ରରୁ ଲାଭ ପ୍ରାପ୍ତି ଘଟିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ଆଜି ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ସବୁ ଆଜ୍ଞା ମିଳିବ। ନବମ ଚନ୍ଦ୍ରକୁ ଘାତ ବାର ବି ରହିଛି, କିନ୍ତୁ ଆମକୁ ଆଜ୍ଞା ନିଜର କ୍ରୋଧକୁ ଟିକେ ଶାନ୍ତ ରଖିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଆପଣ ମୁଣ୍ଡକୁ ନେବେ, ସେ କାମରେ ଟିକେ ବିଳମ୍ବ ହେଇ ହେଇଗଲେ ମନଟା ଟିକେ ଆଜି କ୍ରୋଧ ଭାବ ମନରେ ରହିବ। ତେଣୁ ଯଦି ଆମେ କ୍ରୋଧକୁ ଶାନ୍ତ କରି ସେ କାମ ଉପରେ ଆମେ ଆଜ୍ଞା ଫୋକସ୍ ଦେବା, କାମଟା ଆଜ୍ଞା ହେଇଯିବ, କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ବିପଦ ଆସୁଛି ଆଜ୍ଞା, ସାମ୍ନା କରିବାକୁ ପଡ଼ିବ। ସାମ୍ନା କଲେ ହିଁ ଆପଣଙ୍କୁ ଗଡ଼ ଜିତିବାକୁ ପଡ଼ିବ, ନଚେତ୍ ଦୁଃଖ ଆଜ୍ଞା ମିଳିବ। ତଥାପି ଯଦି ଆମେ ଦେଖୁଛେ, କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ଶାରୀରିକ ସୁସ୍ଥ ଅନୁଭବ କରେ, କିନ୍ତୁ କିଛି ସମୟ ପାଇଁ ମଧ୍ୟ ଶାରୀରିକ ଅସୁସ୍ଥତା ବି ଟିକେ ଦେଖା ଦେଇପାରେ। ଯେଉଁ ଯିବା ଆସିବା କରୁଛନ୍ତି, ଦେଖି ଚାହିଁକିରି ଆପଣ ଯାନବାହନ ଟିକେ ଚଳାଚଳି ଆପଣ ବି କରନ୍ତୁ, କାରଣ ଘାତ ବାର ବି ଟିକେ ରହୁଛି। ବିଭିନ୍ନ ପ୍ରକାର କାମରେ ଗୋଟେ ଝୁଣ୍ଟି ପଡ଼ିବାର ଗୋଟେ ଯୋଗ, ମାନେ ରକ୍ତସ୍ରାବରେ ଗୋଟେ ଯୋଗ ମଧ୍ୟ ରହୁଛି। ମାନସିକ ଟେନସନ୍ ଟିକେ ଆଜି ଟିକେ ରହିବ। ତେଣୁ ଟେନସନ୍କୁ ଆଜ୍ଞା ହଟେଇ ଦିଅନ୍ତୁ, ଯାହା ହବ ଦେଖାଯିବ, ଏଇ ଚିନ୍ତା କରି ଆପଣ ଆପଣଙ୍କର କାମକୁ ଆଜ୍ଞା ଅଧିକା କରିଚାଲନ୍ତୁ, ଖୁସି ମିଳିବ ଆପଣଙ୍କୁ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ଗୋଟେ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ ଯେ, କିନ୍ତୁ ବହୁତ ପରିଶ୍ରମ ଟିକେ ତାଙ୍କୁ ଆଜି କରିବା ପାଇଁ ପଡ଼ିପାରେ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଟିକେ ଗତି କରିବେ। ତଥାପି ଆଜି ଆମେମାନେ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜ୍ଞା ବାକୁ ବତା ତ ଅଛନ୍ତି ନା, କିଏ ସେ ନା ମହାପ୍ରଭୁ ଜଗନ୍ନାଥ ଆଜ୍ଞା। ସେ ପରା କୋଟି ଓଡ଼ିଆର ମଉଡ଼ମଣି। ଯଦି ଆଜ୍ଞା ହୃଦୟର ସହ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକିଏ ଆମେ ଡାକିଦେବା ନା, ଯେତେ ଦୂରରେ ଆଜ୍ଞା ମହାପ୍ରଭୁ ଥାଆନ୍ତୁ, ଆପଣଙ୍କର ମନୋବାଞ୍ଛା ସେ ସୁନିଶ୍ଚିନ୍ତ ପୂର୍ଣ୍ଣ କରିବେ। ପରବର୍ତ୍ତୀ ରାଶି ଦେଖିବା। ଧନୁରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଗୋଟେ ଘାତବାର ଭୋଗ। ଆଜି ଦେଖିବେ, ଆଜି କୌଣସି ନା କୌଣସି ଗୃହରେ ଗୋଟେ ଶୁଭ କାର୍ଯ୍ୟ ଆଜି ରହିବ। ଦେବତାମାନଙ୍କର ପୂଜାପୂଜିରେ ଆଜି ଅତ୍ୟଧିକ ସମୟ ଟିକେ ଆଜି ଆପଣ ଦେଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କ ଚାରିପାଖ ଯାକ ଟିକେ ଘେରିକି ରହିବେ। ତାଙ୍କ ସହିତ ଆପଣ ଆଜି ମିତ୍ରତା ବି ଆପଣ କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ହେଉଥିବା କାମରେ ଆଜି କେତେକାଂଶରେ ଆଜି ଆଜ୍ଞା ଟିକେ ଗ୍ରହଣର ଯୋଗ, ଅର୍ଥାତ୍ ବ୍ରେକ୍ ଟିକେ ଲାଗିଯିବ। ଆପଣ ଚିନ୍ତା କରିଥିବେ ଏ କାମଟା ମୋର ହେଇଯିବ, ଦେଖିବେ ସେ କାମଟା ବନ୍ଦ ହେଇଯିବ ଆଜି। ତଥାପି ଅତ୍ୟଧିକ ପରିଶ୍ରମ ଟିକେ ମଧ୍ୟ କରିବା ପାଇଁ ପଡ଼ିପାରେ। ଉଚ୍ଚ ଆଶା ପୂର୍ଣ୍ଣତାରେ ଆଜି ଟିକେ ବିଳମ୍ବତା ଟିକେ ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି ବା ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ତଥାପି ଆଜି ଅର୍ଥକୁ ନେଇ ଆଜି ଟିକେ ଟଣା ଘୋଷରା ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବେ, ସେ କାର୍ଯ୍ୟରେ ଆଜି କେତେକାଂଶରେ ଲାଭ ମିଳିବ। ତଥାପି ମନ ଖୁସି ହେଲା ଭଳି ଆଜି ଲାଭଟି ଆସିବ ନାହିଁ, କିନ୍ତୁ ଧନ ଆଜ୍ଞା ଖର୍ଚ୍ଚ ହେବାର ଆଜି ଅଛି। କିନ୍ତୁ ଦେଖନ୍ତୁ, ଆପଣ ଆୟକୁ ଦେଖିକି ଯଦି ବ୍ୟୟ କରିବେ, ତାହେଲେ କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ।
କିନ୍ତୁ ବର୍ତ୍ତମାନ ସମାଜରେ ଆଜ୍ଞା 5 ଟଙ୍କା ଆୟରେ ଆମେ 7 ଟଙ୍କା ବ୍ୟୟ କରୁଛେ, କାହିଁକି ନା ବରଂ 2 ଟଙ୍କା ଋଣ କରିବା, ଦେଖିବା ଋଣ ସୁଝିବା। ନାଇଁ ଆଜ୍ଞା, ଏ ପ୍ରକାର ମାନସିକତାରୁ ଆପଣ ମାନେ ଟିକେ ଦୂରେଇ ରୁହନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଋଣଗ୍ରସ୍ତ ରହିଲେ ଆପଣଙ୍କୁ ସୁଝିବା ପାଇଁ ହିଁ ପଡ଼ିବ। ସୁଝିବା ପାଇଁ ବହୁତ ପରିଶ୍ରମ ବି କରିବା ପାଇଁ ପଡ଼ିବ। ପରିଶ୍ରମ ଅତ୍ୟଧିକ କଲେ ଶାରୀରିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିବ। ଶାରୀରିକ କଷ୍ଟ ହେଲେ ପୁଣି ଆଜ୍ଞା ମେଡ଼ିକାଲରେ ପଡ଼ିବେ, ମେଡ଼ିକାଲ ମେଡ଼ିସିନ ପାଇଁ ପଇସା ବି ଆବଶ୍ୟକତା ପଡ଼ିବ। ଯେଉଁଠୁ ଯାଇଥିଲେ ଆଜ୍ଞା ସେଇଠି ପୁଣି ଆସି ପହଞ୍ଚିଯିବେ। ତେଣୁ ଅତ୍ୟଧିକ ଆଜ୍ଞା ମାନସିକ ଟେନସନ୍ ରହିବ। ତେଣୁ ଆଜି ଅର୍ଥକୁ ଦେଖି ଆପଣ ଖର୍ଚ୍ଚ କରନ୍ତୁ। କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆପଣଙ୍କୁ ଆଜି ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ବାହାରକୁ ଯିବା ଆସିବା କରିବାର ଅଛି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ କାମରେ ସବୁ ବିଳମ୍ବ ହେଇ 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 ହେଇଯିବ। ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଖୁସି ରହିବେ, ତଥାପି ଆଜି ଚିନ୍ତା ବି ଆଜି ଟିକେ ଦେଖାଦେବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିପାରନ୍ତି। କିଛି କିଣାକିଣି କରୁଥିଲେ ସତର୍କତାର ସହ ଆଜି କିଣାକିଣି କରନ୍ତୁ, ନହେଲେ ଆପଣଙ୍କୁ ଆଜି ମାନେ ଘାଟା ସହିବାର ମଧ୍ୟ ରହିଛି। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ କେତେକାଂଶରେ ତାଙ୍କୁ ଆଜି ଖୁସି ମିଳିବ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଆମର ଗୃହରେ ଥିବା ଆଜ୍ଞା ଇଷ୍ଟ ଦେବ ଦେବୀ କିଏ ନା ଆମର ପିତାମାତା। ପିତାମାତା ଆଜ୍ଞା ଯେତେ ଖରାପ ହୁଅନ୍ତୁ, ପୁଅ ପାଇଁ ସିଏ ହେଲେ ଭଗବାନ। ତେଣୁ ପିଲାମାନେ, ଆପଣମାନଙ୍କୁ ବିଶେଷ ଅନୁରୋଧ, କେହି ପିତାମାତାଙ୍କର ଅନାଦର କରନ୍ତୁ ନାହିଁ। ଆଜି ଆପଣ ପିତାମାତାଙ୍କର ସେବା କରନ୍ତୁ। ତେଣୁ ଆପଣ ଦେଖିବେ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସିଏ ପୁତ୍ର ସୁଖୀ ହେଲେ ପୁଣି କୂଳ ଧର୍ମ ରଖି। ଖାଲି ପୁତ୍ର ଆଜ୍ଞା ନୁହଁ, କନ୍ୟା ବି ତା ଦେହରେ ରହିଛନ୍ତି। ତେଣୁ ଭଗବାନ କରନ୍ତୁ। ସମସ୍ତ ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ବିଶେଷ ନିବେଦନ, ଆପଣମାନେ ପିତାମାତାଙ୍କର କେବେ ବି ଅନାଦର କରନ୍ତୁ ନାହିଁ। ତାଙ୍କର ଯଥାସମ୍ଭବ ଚେଷ୍ଟା କରନ୍ତୁ ତାଙ୍କ ସେବା କରିବା ପାଇଁ, ତାଙ୍କ ମନକୁ ଜିଣିବା ପାଇଁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଆଜ୍ଞା ପାହାଡ଼ ପଡ଼ିବାର ଥିଲା, ତାଙ୍କର ଯଦି ଆଶୀର୍ବାଦ ରହିଲା, ଏଇଟା 100% ଆଜ୍ଞା ଗ୍ୟାରେଣ୍ଟି। ପଥର ଟିକେ ପଡ଼ିବ ସତ, କିନ୍ତୁ ଆପଣଙ୍କର କୌଣସି ପ୍ରକାର କ୍ଷତି ଜୀବନରେ ଆସିବ ନାହିଁ। ପରବର୍ତ୍ତୀ ରାଶି ମକର ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ରହିଛି। ବହୁତ ଦିନର ଆଶା ଆଜି ପୂର୍ଣ୍ଣ ରହିବ। ପିଲାମାନଙ୍କ ପାଇଁ ସମସ୍ୟାର ସମାଧାନ କରିବାରେ ଆଜି ଆପଣ ସକ୍ଷମ ରହିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଶାରୀରିକ ସୁସ୍ଥ ଆଜି କେତେକାଂଶରେ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ରହିଛି। ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁ ସହଯୋଗ ମିଳିବାରେ ଟିକେ କଷ୍ଟ ରହୁଥିଲା, ଆଜି ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ହେତୁ ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜି ଆୟଟି ମଧ୍ୟ ସେଇଭଳି ଆଜି ରହିବ। ଗଚ୍ଛିତ ବା ସଞ୍ଚିତ ଧନ ଆଜି ଟିକେ ଖର୍ଚ୍ଚ ଆଜି ରହିବ। ତେଣୁ ଆଜ୍ଞା ବଡ଼ କାମ କଲେ ତ ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜି ଆମକୁ ଗୋଟେ ଖୁସି ଆଜି ଆଜ୍ଞା ମିଳିବ। ତା ସହିତ ଯଦି ଦେଖିବାକୁ ଗଲେ କିଛି କିଣାକିଣି ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଗୋଟେ ଖୁସି ଖବର ମଧ୍ୟ ମିଳିବ। ତା ସହିତ ନିଜର ନିତ୍ୟ ବ୍ୟବହାରିକ ମାନେ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଗୃହ, ଭୂମି, ବାହନ ବଢ଼ିଆ ଲାଭ ରହିଛି କିଣାକିଣି ମଧ୍ୟ କଲେ, ଯଦି ଆପଣ ସକ୍ଷମ ଅଛନ୍ତି ଆଜ୍ଞା। ସକ୍ଷମ ନଥିଲେ କୋଉଠୁ ଆଣିବେ? ତେଣୁ ଆପଣମାନେ ଟିକେ ବି ବେଶୀ ବୁଝି ବିଚାରି ବି କାମ କରନ୍ତୁ। ତା ସହିତ ଦେଖିବା ପାଇଁ ଗଲେ କିଛି ଯେଉଁ ବଡ଼ ଆଶା କରିଥିଲେ, ସେ ଆଶା ତ ପୂର୍ଣ୍ଣ ରହିବ, ତଥାପି ଆଜ୍ଞା ସମ୍ପୂର୍ଣ୍ଣ ତ ପୂର୍ଣ୍ଣ ହେଇଗଲେ ମଣିଷ ତ ଇନ୍ଦ୍ର ହେଇଯିବ। କେତେକାଂଶରେ ବିଳମ୍ବ ମଧ୍ୟ ରହିବ, ତଥାପି ଆମକୁ ଆଜି ଦେଖି ଚାହିଁ ଆଜ୍ଞା କାମ କରିବା ପାଇଁ ପଡ଼ିବ। ଅତ୍ୟଧିକ ଖୁସି ଆଜି ଆମ ଜୀବନରେ ନ ଆସିପାରେ, କିନ୍ତୁ ଦୁଃଖ ମଧ୍ୟ ଆଜି ଆସିବ ନାହିଁ। ପରିବାର ଭିତରେ ଆଜି ଟିକେ ସମୟ ଟିକେ ଅତ୍ୟଧିକ ଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ବି ଟିକେ ଆଜି ଚଳନ୍ତୁ। କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରୁ କିଛି ଖରାପ କଥା ମଧ୍ୟ ଶୁଣିବାକୁ ମିଳିବ। ତଥାପି ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ। ଯେଉଁ କଥାଟି ଆପଣ ମାନେ ଜବାବ ଦେଇଛନ୍ତି, ସେ ଜବାବକୁ ଆଜି ମଧ୍ୟ ରକ୍ଷା କରନ୍ତୁ। ତା ସହିତ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆଜି ଟିକେ ମନ ଭିତରେ ଚିନ୍ତା ଟିକେ ଆଜି ଦେଖାଦେବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ ସତ, କିନ୍ତୁ ଶାରୀରିକ କଷ୍ଟ ସେମାନେ ଟିକେ ଅନୁଭବ କରିବେ। ତେଣୁ ଆଜି ପିଲାମାନଙ୍କର ସେବା ଯତ୍ନ ସହ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ସେବା ଯତ୍ନ କରନ୍ତୁ। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମହିଳାମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଏତେଟା ମନ ଲାଗିବ ନାହିଁ, ତଥାପି ଆପଣମାନେ ପ୍ରୟାସ କରନ୍ତୁ, ବିଦ୍ୟାରେ ଆପଣଙ୍କୁ କେତେକାଂଶରେ ଖୁସି ହିଁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ କିଛି ବୃଦ୍ଧ ଲୋକଙ୍କୁ, ସେ ବ୍ରାହ୍ମଣ ହୁଅନ୍ତୁ କିମ୍ବା ଅନ୍ୟର ଜାତିର ଲୋକମାନେ ବି ହୁଅନ୍ତୁ, ବୃଦ୍ଧ ବା ବୟସ୍କ ବ୍ୟକ୍ତିଙ୍କର ପାଖରୁ ଆଜି ଆପଣ ଆଶୀର୍ବାଦ ଗ୍ରହଣ କରିବା ସହିତ ତାଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଉପହାର ଦିଅନ୍ତୁ କିମ୍ବା କିଛି ଖାଦ୍ୟ ଜିନିଷ ତାଙ୍କୁ ଆଜି ଦିଅନ୍ତୁ। ଆପଣ ଦେଖିବେ ତାଙ୍କର ଯେଉଁ ଆଶୀର୍ବାଦଟି ରହିବ, ଆଶୀର୍ବାଦର ଫଳସ୍ୱରୂପ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସହାୟତା ସିଏ ହିଁ କରିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ରହିଛି। କୌଣସି ପ୍ରକାର ମଧ୍ୟ ଆଜି ଖରାପ ମଧ୍ୟ ଆଜି ରହିବ ନାହିଁ। ଅର୍ଥ ଲାଭ ମଧ୍ୟ ରହିବ। ଅତ୍ୟଧିକ ଗୋଟେ ଆଶା କରିଥିଲେ କିଛି ଧନ ପାଇବାରେ, ଅଳ୍ପ ତାଥିରୁ ଧନ ମିଳିବ, କିନ୍ତୁ ଅର୍ଥ ଲାଭର ମଧ୍ୟ ଯୋଗ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଜି ରହିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ, ତଥାପି ଆଜି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିବାକୁ ପଡ଼ିପାରେ। ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଶୁଭ ଖବର ପାଇଁ ଗୋଟେ ଆଲୋଚନା ଚକ୍ର ରହିବ। ସେ ଆଲୋଚନା ମଧ୍ୟ କେତେକାଂଶରେ ଆଜି ଶାନ୍ତି ମଧ୍ୟ ମିଳିବ। ପାରିବାରିକ ଯେଉଁ ଅସହଯୋଗ ଟିକେ ରହୁଥିଲା, ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ କୌଣସି ନା କୌଣସି କଥାକୁ ନେଇ ଗୋଟେ ମନଟା ଟିକେ ଆଜି ଅସ୍ଥିରତା ଟିକେ ଭାବ ଆଜି ରହିବ। ତଥାପି ଦେଖିବା ପାଇଁ ଗଲେ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିଥିଲେ କେତେକାଂଶରେ ବି ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ଆପଣ ସକ୍ଷ୍ୟ ଅଛନ୍ତି, କିଛି ଦ୍ରବ୍ୟ କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ସମୟଟା ଆଜ୍ଞା ବହୁତ ଉତ୍ତମ ରହିଛି। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଦେଖାଯାଉଥିବା ସ୍ୱପ୍ନ ଆଜି ତାହା ବାସ୍ତବରେ ପୂର୍ଣ୍ଣତା ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। କିନ୍ତୁ କର୍ମକ୍ଷେତ୍ର ଉପରେ ଯେଉଁ ଆପଣ ଚାକିରି ବାକିରି କରିଛନ୍ତି, ଆପଣ ଟିକେ ଧୈର୍ଯ୍ୟର ସହ କର୍ମ କରିଚାଲନ୍ତୁ, ଖୁସି ଆଜ୍ଞା ମିଳିବ। ଯେଉଁ ଆଜି ଚିନ୍ତା କରିଥିଲେ ମୋର ଆଜି କିଛି ପ୍ରମୋସନ ହେବାର ଗୋଟେ ଯୋଗ ମଧ୍ୟ ଆଜି ରହୁଛି। ଆପଣମାନେ ଯଦି ମାନେ ଯେତିକି ଆବଶ୍ୟକ ସେତିକି ଯଦି ଆପଣ ଆଜି କଥାବାର୍ତ୍ତା କରିବେ କି କୌଣସି ପ୍ରକାର ଏ ପ୍ରକାର କଥା କହିବେ ନାହିଁ ଯାହାକୁ ନେଇ ଲୋକଲୋଚନରେ କିଛି ନା କିଛି ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଯଦି ଆପଣ ଆଜି ପାଟି ଚୁପ୍ କରି ହସି ଖୁସି ଲୋକମାନଙ୍କ ଆଗରେ କଥାବାର୍ତ୍ତା କରିବେ, ଆପଣଙ୍କୁ ଆଜ୍ଞା ଖୁସି ମିଳିବ। ଅତ୍ୟଧିକ ପରିଶ୍ରମ ଟିକେ ଆଜ୍ଞା ରହିବ। ତଥାପି ଦେଖିବା ପାଇଁ ଗଲେ ବି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହିଛି, ବଢ଼ିଆ ରହିଛି। ତେଣୁ ଆଜି ଆପଣମାନେ କୌଣସି ପ୍ରକାର ମନ ଦୁଃଖ କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଯଦି ପାଖରେ କୌଣସି ଶିବ ମନ୍ଦିର ଅଛି, ଶିବ ମନ୍ଦିରରେ ଆଜି କିଛି ବେଲପତ୍ର କିମ୍ବା କିଛି ଜଳ ଆପଣ ଆଜି ଅର୍ପଣ କରନ୍ତୁ। ନଚେତ ଗୟସ ଫୁଲ, କଳା ଗୟସ ଫୁଲ 7ଟି ଆଜି ଶିବଙ୍କର ଲିଙ୍ଗ ଉପରେ ଆଜି ଆପଣ ଆପଣଙ୍କର ନାଁ ଗୋତ୍ରରେ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣ କିଛି ଅସଫଳତା ରହିବାର ଥିଲା ବା କର୍ମକ୍ଷେତ୍ର ଯେଉଁ ପ୍ରମୋସନ ଆପଣଙ୍କର ହେଇପାରୁନଥିଲା, କେତେକାଂଶରେ ତାହା ଆଜି ଆପଣଙ୍କୁ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବା ସବା ଶେଷ ରାଶିରେ ମୀନ ରାଶିରେ ପଞ୍ଚମ ଚନ୍ଦ୍ର, ଘାତବାର ଟିକେ ଆଜ୍ଞା ଭୋଗ। ତଥାପି ଯଦି ଦେଖୁଛେ, ଏ ଯେଉଁ କିଛି ଦିନ ହେଲାଣି ଆଜ୍ଞା ଯେଉଁ ଅର୍ଥ ଆମେ ଯେଉଁ ଋଣ ସବୁ କରିଥିଲେ, ଋଣ ସୁଝିବାରେ ଆମକୁ ଟିକେ ସକ୍ଷମ ହେଉନଥିଲେ, ଆଜି ଅର୍ଥ ଲାଭ ହେବ, ଋଣ ମଧ୍ୟ ସୁଝିବା ପାଇଁ ଗୋଟେ ଭଲ ସମୟଟି ବି ଆଜି ରହିବ। ତଥାପି ଦେଖିବା ପାଇଁ ଗଲେ କିଛି ନା କିଛି କାମକୁ ନେଇ ହଠାତ୍ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, କିନ୍ତୁ ସେ ଭୋଜନ ଟିକେ ଆଜ୍ଞା ଖାଇବାରେ ଆଜି ମଧ୍ୟ ବିଳମ୍ବିତ ଟିକେ ରହିବ, କାରଣ ପରିଶ୍ରମ ମାନେ ଅତ୍ୟଧିକ କାମର ପ୍ରେସର ଟିକେ ଆଜି ମୁଣ୍ଡରେ ରହିବ। ଶତ୍ରୁମାନେ ଆଜି ମଧ୍ୟ ଆପଣଙ୍କ ଚାରିପାଖ ଆଜ୍ଞା ଲାଗିକିରି ଟିକେ ରହିବେ, ତେଣୁ ସତର୍କ ରହିବେ। ନିନ୍ଦୁକମାନେ ତ ଆଜ୍ଞା ସେ ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ତା ସହିତ ଆଜି ବି ଦେଖୁଛେ ମାନେ ନୂତନ ବ୍ୟବସାୟ ଯଦି ଆପଣ ଯେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଉତ୍ତମ ଆଜି ରହିବ। ମାନେ ଅଳ୍ପ ପରିଶ୍ରମରେ ଅତ୍ୟଧିକ ଲାଭର ଗୋଟେ ଯୋଗ ମଧ୍ୟ ଆଜି ରହୁଛି। ଖୁସି ରହିବେ ଆଜ୍ଞା, ସବୁ ଭଲ ହବ। ଆଜି ଜାଣୁଛନ୍ତି ଆଜି ଘାତ ବାର ବି ଟିକେ ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହୁଛି। ଘାତ ବାରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ବିଳମ୍ବ ରହିବ, କିନ୍ତୁ କାମ ଆଜ୍ଞା ହେଇଯିବ। ମନ କଷ୍ଟ ଜମା କରନ୍ତୁ ନାହିଁ, ଆପଣ ଲାଗି ପଡ଼ନ୍ତୁ ଆପଣଙ୍କର କର୍ମକ୍ଷେତ୍ର ଉପରେ, କର୍ମ କରିବା ପାଇଁ ଆପଣ ଲାଗି ପଡ଼ନ୍ତୁ। କାମ ନ କଲେ ଆଜ୍ଞା କିଏ ଦେବ କାହାକୁ? ଯିଏ ଦେବ ଦିନେ ଅଧେ ଦେବ, 2 ଦିନ ବେଳକୁ ମୁହଁ ବୁଲେଇ ଦେବ ଆଜ୍ଞା। ତେଣୁ ଆପଣ କର୍ମକ୍ଷେତ୍ର ପରେ ଆପଣ ମନ ଧ୍ୟାନ ଦେଇ କର୍ମ କରିଚାଲନ୍ତୁ, ଆପଣଙ୍କୁ ଖୁସି ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ଭାବ ମିଳିବ। କିଛି ନୂତନ ନିଯୁକ୍ତିର ମଧ୍ୟ ସୂଚନା ମଧ୍ୟ ରହୁଛି।
ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଏତେଟା ଉତ୍ତମ ଫଳ ଆସିବ ନାହିଁ। ତଥାପି ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଉତ୍ତମ ଫଳ ମିଳିବ। କାରଣ ଧୈର୍ଯ୍ୟର ଫଳ ଆଜ୍ଞା ସବୁବେଳେ ପାଇଁ ମିଠା। ସମସ୍ତଙ୍କ ମନରେ ଆଜ୍ଞା ଦୁଃଖ ଅଛି, କାହା ମନରେ ଦୁଃଖ ନାହିଁ କେହି ବି କହିପାରିବେନି। ଆପଣଙ୍କ ମନରେ ଦୁଃଖ, ମୋ ମନରେ ଦୁଃଖ, ସାରା ବିଶ୍ୱ ସଂସାରରେ ସମସ୍ତଙ୍କ ମନରେ ଦୁଃଖ। ତଥାପି ଦୁଃଖକୁ ସୁଖ ପ୍ରାୟ ମଣି ଯଦି ଆମେ ଆଗକୁ ବାଟ ଚାଲିବା, ତାହେଲେ ସେ ବାଟରେ ଆମକୁ ସଫଳତା ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଯେଉଁ ଦେଖାଯାଉଥିଲା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ମିଳିବ। ମହିଳାମାନେ ମଧ୍ୟ ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ, ତଥାପି ମାନସିକ ଅଶାନ୍ତି ଦେଇ ଟିକେ ସେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଖୁସି ଖବର ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୋମାତାଙ୍କର ଟିକେ ସେବା କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରିବା, ବୁଦ୍ଧି ବିଚାରି ଧୀର ସ୍ଥିର ଚିତ୍ତରେ ଯଦି ଆମେ କିଛି କାମ କରିବା, ତାହେଲେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରିଥାନ୍ତୁ। ଆଉ ସମସ୍ତେ ମଧ୍ୟ ମୋତେ ଏମିତି ଆଜ୍ଞା ଗୋଟେ ଗୋଟେ ଭଲ ପାଇବା ମଧ୍ୟ ଦଉଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଆଜ୍ଞା ଉପରକୁ ନେବା ପାଇଁ ବହୁତ ସାହାଯ୍ୟ ଏବଂ ସହଯୋଗ କରିବ। ତେଣୁ ଯଦି ଆପଣମାନେ ଭଲ ପାଇବା ସ୍ୱରୂପ ଆପଣମାନଙ୍କର ଶ୍ରୀହସ୍ତରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ନିରୋଗ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।